ଦ୍ୱୈତନଗରୀ ମେଟ୍ରୋ ପ୍ରକଳ୍ପ ପାଇଁ ଡିପିଆର୍କୁ ଅନୁମୋଦନ ମିଳିଛି। ମୁଖ୍ୟମନ୍ତ୍ରୀ ଏହି ଡିପିଆର୍କୁ ଅନୁମୋଦନ ଦେଇଥିବା ବେଳେ ଆଗାମୀ ପ୍ରକ୍ରିୟା ସ୍ୱରୂପ ଖୁବ୍ ଶୀଘ୍ର ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହେବ ବୋଲି ଜଣାପଡ଼ିଛି। ପ୍ରାଥମିକ ସୂଚନା ଅନୁଯାୟୀ ଟର୍ନ କି ଆଧାରରେ ଏହି କାର୍ଯ୍ୟ କରିବା ପାଇଁ ନିଷ୍ପତ୍ତି ହୋଇଛି। ଏଥିପାଇଁ ଯୋଗ୍ୟ ସଂସ୍ଥା ଟେଣ୍ଡର ପ୍ରକ୍ରିୟାରେ ଚୟନ କରିବା ଉପରେ ଗୁରୁତ୍ୱ ଦେବା ପାଇଁ ଭୁବନେଶ୍ୱର ମେଟ୍ରୋ ରେଳ କର୍ପୋରେସନ ଯୋଜନା କରିଛି। ଅନ୍ୟପଟେ ଆସନ୍ତା 18 ତାରିଖରେ ବିଏମ୍ଆରସିର ପ୍ରଥମ ବୋର୍ଡ ମିଟିଂ ବସିବ। ଏହି ବୋର୍ଡରେ ମୁଖ୍ୟ ଶାସନ ସଚିବ ଅଧ୍ୟକ୍ଷ ରହିଛନ୍ତି ଏବଂ ନଗର ଉନ୍ନୟନ ବିଭାଗ ସଚିବ, ପୂର୍ତ୍ତ ସଚିବ, ପରିବହନ ସଚିବ, ଅର୍ଥ ସଚିବଙ୍କ ସହିତ ବିଏମ୍ଆରସିର ଅଧ୍ୟକ୍ଷ ସଦସ୍ୟ ରହିଛନ୍ତି। ପ୍ରଥମ ବୋର୍ଡ ମିଟିଂରେ ଡିପିଆର୍ ଅନୁମୋଦନ ସହିତ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେବ ବୋଲି ଜଣାପଡ଼ିଛି। ମେଟ୍ରୋ ପ୍ରକଳ୍ପ ପାଇଁ ପ୍ରାଥମିକ ପର୍ଯ୍ୟାୟରେ ଅତିରିକ୍ତ ବଜେଟ୍ରେ 210 କୋଟି ଟଙ୍କା ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ରାଜ୍ୟ ସରକାର ଆସନ୍ତା 4 ବର୍ଷ ମଧ୍ୟରେ ଏହି ପ୍ରକଳ୍ପ ଶେଷ କରିବାକୁ ଯୋଜନା ରଖିଛନ୍ତି। ଏଥିପାଇଁ ବିଏମ୍ଆରସିକୁ ପ୍ରତିବର୍ଷ 1500 କୋଟି ଟଙ୍କା ରାଜ୍ୟ ସରକାର ପ୍ରଦାନ କରିବେ। ଗତ ଅଗଷ୍ଟ ମାସରେ ଡିଏମ୍ଆରସିକୁ ପକ୍ଷରୁ ରାଜ୍ୟ ସରକାରଙ୍କୁ ମେଟ୍ରୋ ପ୍ରକଳ୍ପ ପାଇଁ ଡିପିଆର୍ ପ୍ରଦାନ କରାଯାଇଥିଲା। ଦ୍ୱୈତନଗରୀ ମେଟ୍ରୋ ପ୍ରକଳ୍ପ ପାଇଁ ଡିପିଆର୍କୁ ଅନୁମୋଦନ ମିଳିଛି। ମୁଖ୍ୟମନ୍ତ୍ରୀ ଡିପିଆର୍କୁ ଅନୁମୋଦନ ଦେଇଥିବା ବେଳେ ଆଗାମୀ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ଆଗାମୀ ପ୍ରକ୍ରିୟା ସ୍ୱରୂପ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ବୋଲି ଜଣାପଡ଼ିଛି ଏବଂ ଯାହା ସୂଚନା ରହିଛି, ପ୍ରାଥମିକ ସୂଚନା ଅନୁଯାୟୀ ଟର୍ନ କି ଆଧାରରେ ଏହି କାର୍ଯ୍ୟ ପାଇଁ ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ ଯୋଗ୍ୟ ସଂସ୍ଥା ଟେଣ୍ଡର ପ୍ରକ୍ରିୟା ଚୟନ କରିବା ଉପରେ ଗୁରୁତ୍ୱ ଦେବା ପାଇଁ ଭୁବନେଶ୍ୱର ମେଟ୍ରୋ ରେଳ କର୍ପୋରେସନ ଯୋଜନା କରିଛି। ଦ୍ୱୈତନଗରୀ ମେଟ୍ରୋ ପ୍ରକଳ୍ପ ପାଇଁ ଡିପିଆର୍କୁ ଅନୁମୋଦନ ମିଳିଛି। ଡିପିଆର୍କୁ ଅନୁମୋଦନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଗାମୀ ପ୍ରକ୍ରିୟା ସ୍ୱରୂପ ଖୁବ୍ ଶୀଘ୍ର ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହେବ। ମେଟ୍ରୋ ପାଇଁ ଡିପିଆର୍କୁ ଅନୁମୋଦନ ମିଳିଛି ଏବଂ ଇଏ ଦ୍ୱୈତନଗରୀ ମେଟ୍ରୋ ସିଟି ମେଟ୍ରୋ ପ୍ରକଳ୍ପ ପାଇଁ ଡିପିଆର୍କୁ ଅନୁମୋଦନ ମିଳିଛି। ଟ୍ୱିନ୍ ସିଟିରେ ମେଟ୍ରୋ ପ୍ରକଳ୍ପ ପାଇଁ ଡିପିଆର୍କୁ ଅନୁମୋଦନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ସମ୍ପର୍କରେ ଅଧିକ ସୂଚନା ନେବା ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ବର୍ତ୍ତମାନ ସମୟରେ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହେବ ଏବଂ ଯାହାକୁ ଡିପିଆର୍କୁ ମଧ୍ୟ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସୂଚନା କ'ଣ ରହୁଛି ଏହାକୁ ନେଇ?
ମଧୁସ୍ମିତା, ଦେଖନ୍ତୁ, ଭୁବନେଶ୍ୱର ମେଟ୍ରୋ ରେଲ ପ୍ରୋଜେକ୍ଟକୁ ଅଲରେଡି ଡିପିଆର ଯୋଉ ପ୍ରସ୍ତୁତ ହେଇଥିଲା, ସେଇଟା ରାଜ୍ୟ ସରକାରଙ୍କ ଆଗରେ ଉପସ୍ଥାପନ କରାଯାଇଥିଲା। ଯାହା ସୂଚନା ରହିଛି, ବିଧିବଦ୍ଧ ଭାବରେ ମୁଖ୍ୟମନ୍ତ୍ରୀ ମଧ୍ୟ ଅନୁମୋଦନ ଦେଇସାରିଛନ୍ତି। ଏବେ ଟେଣ୍ଡର ପ୍ରକ୍ରିୟାକୁ ରାଜ୍ୟ ସରକାର ଯିବେ, କାରଣ ନିକଟରେ ଯେତେବେଳେ ଅତିରିକ୍ତ ବଜେଟ ଆଗତ ହେଇଥିଲା, ସେତେବେଳେ ମେଟ୍ରୋ ଟ୍ରେନ ପାଇଁ ଯଦି ଆପଣ ଦେଖିବେ ବ୍ୟବସ୍ଥା କରାଯାଇଛି, ଅର୍ଥ ବରାଦ କରାଯାଇଛି ବଜେଟରେ। ତେଣୁ ଖୁବ ଶୀଘ୍ର ଏଇ ଯୋଉ ଟେଣ୍ଡର ପ୍ରକ୍ରିୟା କରାଯିବ ଆଉ ଆସନ୍ତା 18 ତାରିଖରେ ଭୁବନେଶ୍ୱର ମେଟ୍ରୋ ରେଲ କର୍ପୋରେସନର ପ୍ରଥମ ବୋର୍ଡ ମିଟିଂ ବସିବ। ଆଉ ଏଥିରେ ଆପଣ ଜାଣିଛନ୍ତି, ଯୋଉ ବୋର୍ଡ ମିଟିଂ ବସିବ, ମୁଖ୍ୟ ଶାସନ ସଚିବ, ନଗର ଉନ୍ନୟନ ବିଭାଗର ସଚିବ, ପୂର୍ତ୍ତ ସଚିବ, ପରିବହନ ସଚିବ, ଅର୍ଥ ସଚିବ ଆଉ ଭୁବନେଶ୍ୱର ମେଟ୍ରୋ ରେଲ କର୍ପୋରେସନର ଅଧ୍ୟକ୍ଷ ସଦସ୍ୟ ସବୁ ଅଛନ୍ତି। ସେମାନେ ଏଇ ଯୋଉ ଟେଣ୍ଡର ପ୍ରକ୍ରିୟା ହେଲା ପରେ, କାରଣ ଆପଣ ଜାଣିଛନ୍ତି ଟୋଟାଲ ବର୍ତ୍ତମାନ ଯୋଉ ତ୍ରିଶୁଳିଆ ଠାରୁ ଭୁବନେଶ୍ୱର ଯୋଉ ଏୟାରପୋର୍ଟ ପର୍ଯ୍ୟନ୍ତ ଯୋଉ ଯଦି ଆପଣ ଦେଖିବେ 26 କିଲୋମିଟର ବର୍ତ୍ତମାନ ନିର୍ମାଣ କରାଯିବ। ସେଥିରେ ଆପଣ ଯଦି 26 କିଲୋମିଟର ପାଇଁ ତ ପ୍ରଥମ ଯୋଉ ଏଇ ଯୋଉ ପ୍ରକଳ୍ପ ପାଇଁ ରାଜ୍ୟ ସରକାର 6000 କୋଟି ଟଙ୍କା ଖର୍ଚ୍ଚ କରିବେ। ତେଣୁ ପ୍ରଥମେ ଯେମିତି କୌଣସି ଆର୍ଥିକ କୌଣସି ସମସ୍ୟା ନ ରହୁ, କାରଣ ଯେତେବେଳେ ମେନ୍ ବଜେଟ ଯେତେବେଳେ ଆସିବ, ତେଣୁ ସେଥିପାଇଁ ଏଇ ଯୋଉ ନିକଟରେ ଅତିରିକ୍ତ ବଜେଟ ଆଗତ କରାଯାଇଥିଲା ବିଧାନସଭାରେ, ସେଥିପାଇଁ ଯଦି ଆପଣ ଦେଖିବେ 210 କୋଟି ଟଙ୍କା ବ୍ୟବସ୍ଥା କରାଯାଇଛି ମେଟ୍ରୋ ପ୍ରକଳ୍ପ ପାଇଁ। ଆଉ ତା ସହିତ ଆପଣ ଯଦି ଦେଖିବେ ପ୍ରତି ବର୍ଷ ଏଇ ଯୋଉ ଯୋଜନାକୁ, କାରଣ ଆସନ୍ତା 4 ବର୍ଷ ଭିତରେ ଏ ପ୍ରକଳ୍ପକୁ ଶେଷ କରିବା ପାଇଁ ଯୋଜନା ରଖିଛନ୍ତି ରାଜ୍ୟ ସରକାର।
ବିଲକୁଲ, 4 ବର୍ଷ ଭିତରେ ପ୍ରକଳ୍ପକୁ ଶେଷ କରିବା ପାଇଁ ଗୁରୁତ୍ୱ ଦିଆଯାଉଛି ଏବଂ ବିଶେଷ କରିକି ଆମେ ବର୍ତ୍ତମାନ ପରିପ୍ରେକ୍ଷୀରେ କହିପାରିବା ଯେ ଆମେ ଆଉ ପାଦେ ଆଗଉଛି ଯେତେବେଳେ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ।